ମୁମ୍ବାଇ ଇଣ୍ଡିଆନ୍ସକୁ ଝଟକା, ଆଇପିଏଲରୁ ବାଦ ପଡ଼ିଲେ ଏହି ଦୁଇ ଖେଳାଳି। ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର ଆରମ୍ଭ ଆସନ୍ତା ମାର୍ଚ୍ଚ 22 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ଆଉ ଏହି 2024 ସଂସ୍କରଣ ପାଇଁ ଖେଳାଳି ଚୟନ ମଧ୍ୟ ହୋଇସାରିଛି। ଆସନ୍ତା ଆଇପିଏଲ୍ 2024 ସଂସ୍କରଣ ପାଇଁ ସବୁ ଦଳଗୁଡ଼ିକ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତେବେ ଇତିମଧ୍ୟରେ ଆଇପିଏଲ୍ର ସବୁଠାରୁ ସଫଳ ଦଳ ମୁମ୍ବାଇ ଇଣ୍ଡିଆନ୍ସକୁ ବହୁତ ବଡ଼ ଝଟକା ଲାଗିଛି। ଦଳର ଦୁଇ ପ୍ରମୁଖ ଖେଳାଳି ଆସନ୍ତା 2024 ସଂସ୍କରଣ ପାଇଁ ଦଳରୁ ବାଦ ପଡ଼ିପାରନ୍ତି। ତେବେ ସେହି ଦୁଇ ଖେଳାଳି କିଏ, କ'ଣ ତାଙ୍କ ନାମ, ଜାଣିବା ଏ ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମୁମ୍ବାଇ ଇଣ୍ଡିଆନ୍ସର ଜଣେ ବଡ଼ ପ୍ରଶଂସକ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ମୁମ୍ବାଇ ଆସନ୍ତା ଆଇପିଏଲ୍ ସିଜିନ୍ର ଚାମ୍ପିୟନ ହୋଇପାରିବ କି ନାହିଁ, ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଆସନ୍ତା ଆଇପିଏଲ୍ 2024 ସଂସ୍କରଣ ପାଇଁ ମୁମ୍ବାଇ ହାର୍ଦ୍ଦିକକୁ ନିଜ ଦଳର ଅଧିନାୟକ କରିଛି। ଏଥର ଆଇପିଏଲ୍ ପାଇଁ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବରେ ନଜର ଆସିବେ ନାହିଁ। ଯଦି ଆମେ ମୁମ୍ବାଇ ଇଣ୍ଡିଆନ୍ସ ଦଳର କଥା କହିବା, ତ ମୁମ୍ବାଇ ପାଞ୍ଚ ଥର ଆଇପିଏଲ୍ର ଟ୍ରଫି ଜିତି ସାରିଛି। ଆସନ୍ତା 2024 ସଂସ୍କରଣ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ବହୁତ ମଜବୁତ ନଜର ଆସୁଛି। କିନ୍ତୁ ଆଇପିଏଲ୍ 2024 ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଶକ୍ତ ଝଟକା ଲାଗିଛି, କାରଣ ଦଳର ଦୁଇ ଚମତ୍କାର ଖେଳାଳି ଆହତ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ହୁଏତ ଏହି ଦୁଇ ଖେଳାଳି ଆସନ୍ତା ସିଜିନ୍ ପାଇଁ ଦଳରୁ ବାଦ ହୋଇପାରନ୍ତି। ଆଇପିଏଲ୍ 2024ର ମିନି ଅକ୍ସନ୍ ଗତ 19 ଡିସେମ୍ବରରେ ଦୁବାଇରେ ହୋଇଥିଲା। ଏଥର ଅକ୍ସନରେ ମୁମ୍ବାଇ ବହୁତ ଭଲ ଖେଳାଳିଙ୍କୁ ମଧ୍ୟ ନିଜ ଦଳରେ ସାମିଲ କରିଥିଲା। ସେଥିମଧ୍ୟରୁ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ଗେରାଲ୍ଡ କୋଏଟଜିଙ୍କୁ 5 କୋଟିରେ ନିଜ ଦଳରେ ସାମିଲ କରିଥିଲା ମୁମ୍ବାଇ। କିନ୍ତୁ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଦ୍ରୁତ ବୋଲର କୋଏଟଜି ଆହତ ହୋଇଯାଇଛନ୍ତି ଏବଂ ସେ କିଛି ମାସ ପର୍ଯ୍ୟନ୍ତ କ୍ରିକେଟରୁ ବାହାର ହୋଇଯାଇଛନ୍ତି ଏବଂ ଅନୁମାନ କରାଯାଉଛି କି ସେ ଆଇପିଏଲରୁ ମଧ୍ୟ ବାହାର ହୋଇପାରନ୍ତି। ଆଇପିଏଲ୍ 2024 ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ରୋହିତଙ୍କୁ ଅଧିନାୟକ ପଦରୁ ହଟାଇ ହାର୍ଦ୍ଦିକଙ୍କୁ ଅଧିନାୟକ କରିଥିଲା। କିନ୍ତୁ ହାର୍ଦ୍ଦିକ ଗତ ବିଶ୍ୱକପ୍ 2023ରେ ଆହତ ହୋଇଯାଇଥିଲେ ଏବଂ ଆଶା କରାଯାଉଛି କି ସେ ଜାନୁଆରୀରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରନ୍ତି ଏବଂ ଆଫଗାନିସ୍ତାନ ବିରୁଦ୍ଧରେ ଖେଳାଯିବାକୁ ଥିବା ଶୃଙ୍ଖଳା ପାଇଁ ଭାରତୀୟ ଦଳର ନେତୃତ୍ୱ ନେଇପାରନ୍ତି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଆହତ ସମସ୍ୟାରୁ ସମ୍ପୂର୍ଣ୍ଣ ଭାବେ ଓହରି ପାରିନାହାନ୍ତି, ଯେଉଁ କାରଣରୁ ଆଫଗାନିସ୍ତାନ ବିରୁଦ୍ଧ ଟି-20 ଶୃଙ୍ଖଳାରୁ ବାହାର ହୋଇଯାଇଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲରୁ ମଧ୍ୟ ବାହାର ହୋଇପାରନ୍ତି। ତେବେ ହାର୍ଦ୍ଦିକ ଓ କୋଏଟଜି ମୁମ୍ବାଇର ଦୁଇ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଆଉ ଏହି ଦୁଇ ଖେଳାଳି ଆସନ୍ତା ଆଇପିଏଲ୍ 2024 ସଂସ୍କରଣରୁ ବାଦ ପଡ଼ିବା ପରେ ମୁମ୍ବାଇର ଚିନ୍ତା ବହୁତ ବଢ଼ିଯାଇଛି। ତେବେ ଆପଣମାନଙ୍କ ମତ ଅନୁସାରେ ଏହି ଦୁଇ ଖେଳାଳି ଯଦି ମୁମ୍ବାଇ ଦଳରୁ ବାଦ ପଡ଼ନ୍ତି, ତେବେ ମୁମ୍ବାଇ ପାଇଁ ଏହା କେତେ ପ୍ରଭାବ ପକାଇବ? ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।